ତମ ଆଗରେ ଠିଆ ହେଇଥିବା ଏ ଜିଅନ୍ତା ଶବଟା ପାଉଛି। ତମ ଜୀବନ ନୁହଁ ବାପା, ଯିଏ ତମ ଚରିତ୍ରରେ ଗୋଟେ ମାନିଆ ଡାଇଲଗ ଥିଲା। ସେ ଡାଇଲଗଟା ମୁଁ ଦୁଃଖରେ କହୁଛି, ଖୁସିରେ କହୁଛି, ରାଗିକି କହୁଛି। ଆଗେ ରାଗିକି କହିବି, ପୁଅମାନଙ୍କୁ ସପୋର୍ଟ କରେ, ମନ ଦୁଃଖ କର। ମୁଁ ସରି, ସେକ୍ସି ସରି, ମୋ ଦେହରେ ଚଳୁଛି ବନ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହବାକୁ ଦିଏନି। ଭଏସ ପଡ଼ିଯାଇଛି ନା? ଲାଫିଙ୍ଗଟା ଭଲ ଲାଗେ। ଓକେ, ତମ କଥା ସରିଗଲା। ଡାଇଲଗ, ଦୁଃଖ ଡାଇଲଗ ଶୁଣିବ। ଆଉ ଗୋଟେ ନାଟକରେ ମୁଁ ବେଷ୍ଟ ହିରୋଇନ୍ ଆୱାର୍ଡ଼ ପାଇଥିଲି। ସେ ନାଟକ କିଶୋର କଣ୍ଡୁଆଳଙ୍କର ଥିଲା। ସେ ନାଟକଟି ଥିଲା ବାହାଘର ନୋ ବାହାବଚ। ନାଟକ ଟିଭିରେ ବି ଦେଇଛି, ସମସ୍ତେ ଦେଖିଥିବ ପ୍ରାୟ। ଦେଖିଛ ନା ନାଟକ? ଦେଖ ନା? Thank you. ଆଉ ପାଟି କର, ସାର୍ ମାନେ ଅଛନ୍ତି, ଦୁଷ୍ଟ ହୁଅନି। ସେ ନାଟକରେ ଗୋଟେ ସୁନ୍ଦର ସଂଳାପ ଥିଲା। ପୁଣି ତମେ ମତେ ସେ ପୁରୁଣା ପରମ୍ପରାର କଥା କହିଲ ବାପା, ପୁଣି ତମେ ମତେ ସେ ପୁରୁଣା ପରମ୍ପରାର କଥା କହିଲ। ଭାଙ୍ଗି ଯାଇଥିଲେ ଗଡ଼େଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି। ବାବା, ବାପାମାନେ ସତରେ କ'ଣ ଭାଙ୍ଗି ଯାଇଥିଲେ ଗଡ଼େଇ ଦିଅନ୍ତି, ହଜି ଯାଇଥିଲେ ଖୋଜି ଆଣନ୍ତି, ନା ପିଲାମାନଙ୍କୁ ବୁଝେଇବା ପାଇଁ ଏଇ କଥା କହିଥାନ୍ତି? ମୁଁ ତମକୁ ଥଟ୍ଟା କରୁନି ବାପା, ବାସ୍ ମୁଁ ତ ମୋ କପାଳ ଲେଖାକୁ ଦେଖି କହୁଛି। ତମେ ମତେ ଜନ୍ମ ଦେଇଛ ବାପା, ମୋ କର୍ମ ଦେଇନି। କର୍ମ ତ ସେତେବେଳେ ମୁଁ ପାଏ, କର୍ମର ଫଳ ମୁଁ ଆଜି ପାଉଛି। ସେତେବେଳେ ଚିନ୍ତା କରିନଥିଲି ଯେତେବେଳେ ତମ ଆବଦ୍ଧର ହାତର ଲେଖା ଗାରଟାକୁ ମୁଁ ପାରି ହେଇଥିଲି। ମୋ କର୍ମର ଫଳ କଥା ମୁଁ ସେତେବେଳେ ଚିନ୍ତା କରିନଥିଲି ଯେତେବେଳେ ତମ ଆକଟର ବାଡ଼ିର ପାହାଡ଼ଟା ମୋ ପିଠିରେ ବାଜୁଥିଲା। ମୋ କର୍ମର ଫଳ କଥା ମୁଁ ସେତେବେଳେ ଚିନ୍ତା କରିନଥିଲି ଯେତେବେଳେ ତମେ କାଳେ ମୁଁ ଭବିଷ୍ୟତରେ କେବେ କାନ୍ଦିବି, ମୋ ଆଖିରୁ ଲୁହ ଝରିବ, ମୁଁ କଷ୍ଟ ପାଇବି, ଏସବୁ କଥା ଭାବି ଭବିଷ୍ୟତରେ ମୁଁ ଭୁଲ ବାଟରେ ନଯାଏ, କଷ୍ଟ ନ ପାଏ, ଦୁଃଖ ନ ପାଏ, ମୋ ଆଖିରୁ ଲୁହ ନ ଝରୁ, ଏସବୁ ଭାବି ପାଖରେ ଶୁଆଇ ମୋ ମୁଣ୍ଡ ଆଉଁସି ମତେ ବୁଝଉଥିଲ। ସେତେବେଳେ ମୁଁ ତମ କଥା ବୁଝିନଥିଲି ବାପା। ମତେ ସେତେବେଳର ତମ କଥା ମତେ ଅବୁଝା ଏଇଥିପାଇଁ ଲାଗିଥିଲା, ମୋ କପାଳରେ ଅନ୍ୟ କିଛି ଲେଖା ଥିଲା। ମୋ କପାଳରେ ଲେଖା ଥିଲା ବାପା, ମୁଁ ଭଲ ପାଇବି, ତମ କଥା ମାନିବିନି। ବହୁତ ଅଚୋଟ କରିଥିଲି। ପିଲାଟି ଦିନରୁ ମୁଁ ମୋ ମାଆକୁ ହରେଇ ଦେଇଥିଲି। ମାର ସ୍ନେହ କଣ ଜାଣିନଥିଲି। କିନ୍ତୁ ତମେ ମୋତେ କେବେ ମାର ଅଭାବ ପୂରଣ କରିବାରେ କିଛି ବି ଅସୁବିଧା କରିନ। ମୁଁ ଝୁଣ୍ଟି ପଡ଼ିଲେ ମୋ ମା ଭଳି ମୋତେ କୋଳେଇ ନେଇଛ। ମୁଁ ରୁଷି ବସିଲେ ମୋ ମା ଭଳି ମୋ ମୁଣ୍ଡ ଆଉଁସି ମୋତେ ବୁଝେଇ ଦେଇଛ। ମୁଁ ନ ଖାଇଲେ ତମେ ଖାଉନଥିଲ। ମୁଁ ନ ଶୋଇବା ପର୍ଯ୍ୟନ୍ତ ତମ ଆଖିକି ନିଦ ଆସୁନଥିଲା। କିନ୍ତୁ ମୁଁ ଭାରି ସ୍ୱାର୍ଥପର ହେଇଗଲି ବାପା। ତମ ସ୍ନେହ, ତମ ଭଲ ପାଇବା, ତମ ତ୍ୟାଗ ଏସବୁକୁ ମୁଁ ପାଦରେ ଆଡ଼େଇ ଦେଇ ଚାଲି ଆସିଲି। ମତେ ସେଇଥିପାଇଁ ତମ ଇତି ଜୀବନଟା ଆଜି ଜିଅନ୍ତା ଜୀବନର ଇତି ହେଇଗଲା ବାପା। ମୁଁ ବଞ୍ଚିଛି, କିନ୍ତୁ ମଲା ଭଳି ବଞ୍ଚିଛି। ବଞ୍ଚିବି, ଜୀବନର ସ୍ୱାଦ ମୁଁ ପାଉନି ବାପା। କି ଜୀବନର ସ୍ୱାଦ କେବେ ଅନୁଭବ କରିବି, ଏ ଆଶା, ଏ ଭରସା, ଏ ସ୍ୱପ୍ନ ମୁଁ କେବେଠାରୁ ଭୁଲି ଯାଇଛି। କାହିଁକି ଜାଣିଛ ବାପା? ତମେ ମତେ ପିଲାବେଳେ ସ୍କୁଲରେ ଶିଖେଇଥିଲ, ଏଇଠି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏସବୁକୁ ମୁଁ ଭୁଲି ଯାଇଥିଲି ବାପା। ଯଦି ତମର ସେ କଥାକୁ ମୁଁ ମନେ ରଖିଥାନ୍ତି ନା, ଆଜି ବି ତ ତମ ଜୀବନଟା, ତମ ଇତି, ତମ ଛାତିର କଲିଜାଟା ଏମିତି ମରି ମରି ବଞ୍ଚି ନଥାନ୍ତା। ମୁଁ ବଞ୍ଚିଛି ବାପା, ଦେଖ ମୁଁ ବାହା ହେଇଛି, ମୋ ଶାଶୁଘରର ବୋହୂ ହେଇଛି, ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ଆଲିସାନ ବଙ୍ଗଳାରେ ରହୁଛି, ଚାକର ଚାକରାଣୀ ପୂଜାରୀ କେହି କିଛି ଅଭାବ ନାହାନ୍ତି ବାପା। ମୋର କିଛି ଅଭାବ ନାହିଁ। ମୁଁ ଭଲ ପିନ୍ଧୁଛି, ଭଲ ଖାଉଛି, କୋଟିପତି ଘରର ବୋହୂ ହେଇଛି, ଆଲିସାନ ବଙ୍ଗଳାରେ ରହୁଛି, ଲକ୍ଜରିୟସ୍ କାର ଚଢୁଛି। କିନ୍ତୁ ତମ ଇତି ନୁହଁ ବାପା, ଏସବୁ ନା ତମ ଆଗରେ ଠିଆ ହେଇଥିବା ଏ ଜିଅନ୍ତା ଶବଟା ପାଉଛି। ତମ ଜୀବନ ନୁହଁ ବାପା, ଯିଏ ତମ ପିଲାଟି ଦିନେ ଯେ ଛୁଟି ପଡ଼ିଲେ ତମ ଆଖିରୁ ଲୁହ ଝରୁଥିଲା। ଏଥିରେ ତମର କିଛି ଦୋଷ ନାହିଁ ବାପା, ଏଥିରେ ତମର କାହାର କିଛି ଦୋଷ ନାହିଁ, କିଛି ବି ଦୋଷ ନାହିଁ ଏଥିରେ, କାହାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ତମେ ମୋତେ ପାଠ ପଢେଇଲ, ଉଚ୍ଚ ଶିକ୍ଷିତ କରେଇଥିଲ, କିନ୍ତୁ ମୁଁ କଣ କଲି? ତମେ ଜଣେ ଶିକ୍ଷକ।
ରଚନା ଜେନା ନୃତ୍ୟ ପ୍ରତିଯୋଗିତାରେ Rupali Samal, third Firdos Khatun, third Firdos Khatun.
ଏଟା ସାନ ଭାଇ ତ। କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଛୁନା।
ବର୍ତ୍ତମାନ ମୁଁ ରମାକାନ୍ତ ସାର୍ଙ୍କୁ କହିବି, ସେ ତାକୁ ଏଇ ଯୋଉ ଖତିଆ ଦେଇ ସ୍ମାରକୀ ବିଷୟରେ ଦୁଇ ପଦ କହିବେ।
ଆଜି ଜାନୁଆରୀ 26 ଆଜି ହେଉଛି ଗଣତନ୍ତ୍ର ଦିବସ। ଏ ଗଣତନ୍ତ୍ର ଦିବସରେ ମୋ ଗାଁ ମାଟିରେ ଯେଉଁଠି ମୁଁ ମୋ କଳାକାର ଜୀବନ ଆରମ୍ଭ କରିଥିଲି, ପାଦନପଡ଼ା ପଞ୍ଚାୟତର ସ୍କୁଲରେ, ଏଇଠି ମୁଁ ପ୍ରଥମେ ଏକକ ଅଭିନୟ କରିବା ଆରମ୍ଭ କରିଥିଲି।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପିତାମାତା ଋଣ ସାତ ଜନ୍ମରେ କେହି ଶୁଝିପାରି ନାହିଁ। ସିଏ ଆମ ପାଇଁ ଜିଅନ୍ତା ଠାକୁର, ସଦା ସୁଖବାଣ୍ଟୁଥାଏ। ଆଜି ସକାଳ ଧୂପରୁ ସଞ୍ଜ ସଳିତା ଯାଏ ଆଜି ଏ ପଞ୍ଚାୟତ ହାଇସ୍କୁଲ ପଦାନପଡ଼ା ବିଭିନ୍ନ କଳାକାରଙ୍କୁ ନେଇ, ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱକୁ ନେଇ ଆଣି ଠିଆ କରାଇଛି।
କ୍ଲାସ୍ 9 ସେତେବେଳେ ପଢ଼ୁଥିଲି। ଏଇଠି ହିଁ ଅଭିନୟ କରି ମୁଁ ପ୍ରଥମ ଅଭିନୟରେ ପ୍ରଥମ ଜାଗା ପୁରସ୍କୃତ ହେଇଥିଲି, ସମ୍ମାନିତ ହେଇଥିଲି।
ସମସ୍ତଙ୍କ ମୁହଁରେ ଆଜି ହସ ଫୁଟେଇଛି।
ସାର୍ମାନେ ମୋତେ ଆଜି ମୁଁ ଯାତ୍ରା ଜଗତର ଜଣେ ପରିଚିତ ଅଭିନେତ୍ରୀ ଆପଣମାନଙ୍କ ଆଶୀର୍ବାଦରୁ।
ସାଧାରଣତନ୍ତ୍ର ଦିବସକୁ ସାଫଲ୍ୟମଣ୍ଡିତ କରିଥିବା ଆଜି ପ୍ରଧାନ ଶିକ୍ଷକଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ବନ୍ଧୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ବଧାଇ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ତେଣୁ ସାର୍ମାନେ ଆଜି ମୋତେ ଆମ ଗାଁରେ ପାର୍ଟି କରୁଛି, ସାର୍ମାନେ ଆଜି ଇନଭାଇଟ୍ କରିଥିଲେ, ମୁଁ ଏଠିକି ଆସିଥିଲି, ସମ୍ମାନିତ କଲେ, ମୁଁ ବହୁତ ଖୁସି ଅଛି।
ଏଇଭଳି କାର୍ଯ୍ୟକ୍ରମ ସବୁଦିନ ପାଇଁ ରହୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏମିତି ଚାଲୁଥାଉ, ଆହୁରି ଆହୁରି ରୂପରେଖ, ଆହୁରି ଭୌଗୋଳିକ ସ୍ଥିତି ଏହାର ବଦଳି ଯାଉ।
ଆଉ ଏଇ ଜଣେ ଭାଇ ଦେଖାହେଲେ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ମତଲବୀ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲ୍କୁ ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ।
ତେଣୁ ମୁଁ ବଧାଇ ଜଣାଇବି ଆଜି ପ୍ରଧାନ ଶିକ୍ଷକଙ୍କର ଯେଉଁ ପ୍ରତିଟି କାର୍ଯ୍ୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରି।
चैनल के ज़रिए लोग कुछ सीखें, दीन की बात भी सीखें, अच्छी चीज़ लोगों को दिखाएं, बाकी कुछ ना।
ठीक है ना, ठीक है।
बाकी हमें दुआओं में आप याद रखिएगा। और हमारे भाई अच्छी चीज़ डालते हैं तो अल्हम्दुलिल्लाह नात शरीफ वगैरह, तकरीर वगैरह, जलसे का प्रोग्राम डालते हैं, उन्हें सपोर्ट करते हैं।
ବ୍ଲଗର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ଭଲ ଭିଡ଼ିଓଜ୍, ଲାଇଭ୍ ଶୋଜ୍ ଆପଣ ଦେଖିବାକୁ ପାଇବେ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। Thank you so much.
ମତଲବ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଢେର ସାରା ସର୍ଟ ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖିବେ ବହୁତ ଭଲ ଭଲ ଭିଡ଼ିଓ ସେ ପୋଷ୍ଟ କରୁଛନ୍ତି। ମତଲବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ଫଲୋ କରନ୍ତୁ।
ସହୃଦୟ ସ୍ନେହ ଏବଂ ମୋ ପାଖରେ ବସିଥିବା ଯେମିତି ସେମିତି ହେଲେ ଆମେ ହସେଇବୁ।
ନମସ୍କାର। ଆଉ ମୋଟୁ ବ୍ଲଗର ଭାଇଙ୍କୁ ସମସ୍ତେ ଦେଖନ୍ତୁ, ସେ 2 ବର୍ଷ ହେଲା ତାଙ୍କ ଜର୍ଣ୍ଣି କରିଛନ୍ତି।
ତେଣୁ ଏଠି ହସିବା ତ ବହୁତ କଷ୍ଟକର, କାହିଁକିନା ଏ ମାଟି ହେଲା ଭଦ୍ରକ ମାଟି।
ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେମିତି ଆଗକୁ ଯାଆନ୍ତୁ, କାରଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ଅଛି, ଆପଣମାନେ ଶିଖିକି ନିଜ ଜୀବନରେ ଲଗେଇ ପାରିବେ।
ଏଠି ଯିଏ ବି ଜନ୍ମ ହେଲା ସେ ଗୋଟେ କଳାକାର। କୁହନ୍ତି ପିଲାମାନେ ଜନ୍ମ ହେଲେ କୁଆଡ଼େ କାନ୍ଦି କାନ୍ଦିକା ଜନ୍ମ ହୁଅନ୍ତି, କିନ୍ତୁ ଏଠିକା ପିଲା।
Thank you.
रमजान का दूसरा जुम्मा मुबारक।
ସାଫା
जोर से, जोर से।
पहली बार आज प्रोग्राम कर रहा हूँ। तो मेरा जो यूट्यूब चैनल का नाम है, बहुत लोग बच्चे पूछ रहे थे, मैं उनको बता दे रहा हूँ, मतलूब ब्लॉगर और मतलूब लाइफ स्टाइल। और कॉन्टैक्ट नंबर है, या तो व्हाट्सएप में जाए 7377966545, इस पर जाएंगे और व्हाट्सएप में लिंक दिया हुआ रहता है, उस पर जाके सर्च भी कर सकते हैं।
नदीम, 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 पापा को देखा।
अब तो नेट और यूट्यूब का जमाना है। बेटियों, हजरत फातिमा के किस्से निकाल निकाल कर उलमा की जबानी सुनो।
तुम उसे घमंड दिखा रही हो जाने मन, इसकी घमंड की दीवानी दुनिया है।